2017 ପାଇଁ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ ପାଇଛନ୍ତି ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସକ ତଥା ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡାକ୍ତର ଶରତ ଚନ୍ଦ୍ର ମିଶ୍ର। ଗତ 4 ତାରିଖରେ ବ୍ୟାଙ୍କକ୍ଠାରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ସୋସାଇଟି ତରଫରୁ ଅନୁଷ୍ଠିତ ସ୍ୱତନ୍ତ୍ର ଉତ୍ସବରେ ଥାଇଲାଣ୍ଡର ପୂର୍ବତନ ଉପପ୍ରଧାନମନ୍ତ୍ରୀ କିମ୍ ଡାବାଙ୍ଗରାସି ଡାକ୍ତର ମିଶ୍ରଙ୍କୁ ସାର୍ଟିଫିକେଟ୍ ସହ ଗ୍ଲୋରି ଅଫ୍ ଇଣ୍ଡିଆ ଆୱାର୍ଡ ପ୍ରଦାନ କରିଛନ୍ତି। ତେବେ ନିସ୍ୱାର୍ଥପର ଭାବେ ରୋଗୀ ସେବା ଏବଂ ବିନା ମୂଲ୍ୟରେ ଡାକ୍ତରୀ ସେବା ଯୋଗାଇ ଦେଇଥିବାରୁ ତାଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଛି। ଆଗକୁ ଏଭଳି ସମାଜ କଲ୍ୟାଣ କାମରେ ନିଜକୁ ନିୟୋଜିତ କରିବା ସହ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନାରେ ନିଜକୁ ସାମିଲ କରିବେ ବୋଲି କହିଛନ୍ତି ଡାକ୍ତର ମିଶ୍ର।
ନିଶ୍ଚୟ ପ୍ରୋତ୍ସାହନ ଦେବ, କିନ୍ତୁ ମୁଁ ଏଣିକି ଭାବୁଛି ଯେ ମୋ ଲାଇଫ୍ରେ ଏଇ last part of my life ମୁଁ charitable service to the patients ଦେବି। ଆଉ ମୁଁ ବହୁତ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛି ଇନ୍ ରୁରାଲ୍ ଏରିଆଜ୍। 120, 130 ଲୋକଙ୍କର ଆଖି ଗୋଟେ ଗୋଟେ କ୍ୟାମ୍ପରେ ଅପରେସନ୍ କରେଇଛି ଏବଂ ଶିଶୁ ମାତୃ ମାନେ ସ୍ୱାସ୍ଥ୍ୟ ଜନସଚେତନତା ସୃଷ୍ଟି କରିବା ପାଇଁ କି ମୁଁ କମ୍ ଚେଷ୍ଟା କରିନି। ତା ସାଙ୍ଗେ ସାଙ୍ଗେ ମୁଁ ମୋର ପ୍ରଫେସନାଲ୍ ସର୍ଭିସ୍ ଲୋକମାନଙ୍କୁ ଦେଇଛି। ଆଉ ଲୋକମାନଙ୍କୁ ମୁଁ କେବେ ହେଲେ ପଇସା ପଛରେ ଦୌଡ଼ିକିରି ଯାଇକିରି ମୁଁ ରୋଗୀ ସେବା କରିନି।